ଆଗାମୀ ଦିନରେ ମଧ୍ୟ ଏ ପ୍ରକାରର ଯେଉଁ ଆଲିଗେସନ୍ ଯଦି ଆସିବ, ତାକୁ ଆମେ ଇମିଡ଼ିଏଟଲି ପ୍ରମ୍ପଟଲି ଭେରିଫାଏ କରିବା ପାଇଁ ଏଇ ଯେତେ ସବୁ କ୍ୱାରି ଗୁଡ଼ା ଅଛି, ସେଥିରେ ଭେରିଫାଏ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଟିମ୍ ମଧ୍ୟ ଆମେ ଗଠନ କରିବୁ।
ଆମର ଯେଉଁଟା ଏଇଟା ହେଉଛି ଆକ୍ଚୁଆଲି ସାର୍ 19ଟା ଖଣି ମାଲିକଙ୍କୁ ନୋଟିସ୍ ହେଇଛି ସାର୍, ଇଲିଗାଲ ମାଇନ୍ସ।
ସେମାନେ ଦେଇଛନ୍ତି, କିନ୍ତୁ CJTA SJTA ଦେଇଛି।
ଶ୍ରୀମନ୍ଦିର ପ୍ରଶାସନ ଯେଉଁଟା କରିଛନ୍ତି ସାର୍, ହଁ ଦେଇଛି। ଆମେ ସେମାନଙ୍କ ଉପରେ କ'ଣ ଆକ୍ସନ୍ ନିଆଯାଇପାରିବ ଏବଂ ତାପରେ କ'ଣ
ଠିକ୍ ଠିକ୍ ନାଇଁ, ଠିକ୍ ନାଇଁ।
ଆଜ୍ଞା, ଶୋଇପଡ଼ିନଥାନ୍ତା ସେତିକି। ସେ ତ ଶୋଇବନି, କାହିଁକିନା ଇଆଡ଼େ ରହୁଛି ନା, ସପୋର୍ଟ ରହୁଛି। ଏ ଖଣିରୁ ମୁଁ ଚାରଣା ନେଉଛି ଆଜ୍ଞା। ସାଙ୍ଗେ ସାଙ୍ଗେ ଯାଉଛି ସାର୍। ଆଜ୍ଞା। ଏ IST ଭଲ ଲୋକ।
ପଥର ଖଣି ଆଉ ଗଛ ଯୋଉ କ'ଣ ସେଟା ଯୋଉ କଟା ହଉଛି, ସେଟା କୋଉ ପଇସା ରହିବ?
ପ୍ରଶାସନ ମଧ୍ୟ ନୋଟିସ୍ କରିଛି ଏବଂ ଇଲିଗାଲ ମାଇନ୍ସ ଗୁଡ଼ିକ ହେଇଛି ଏବଂ ଏକ୍ସେସ୍ ମାଇନିଂ ହେଇଛି ଆମ ଅଞ୍ଚଳରେ। ଏ ବାବଦରେ ସାର୍ କ'ଣ ପଦକ୍ଷେପ ନିଆଯିବ ଜିଲ୍ଲାପାଳ?
ସେ ବାବଦରେ ଆମକୁ ସବ୍ କଲେକ୍ଟରକୁ ଆମେ କହିଛୁ, ସେ ଗୋଟେ ରିପୋର୍ଟ ଆମକୁ ଦେଉଛନ୍ତି। ଆମେ ଯାହା ଜାଣିବାକୁ ପାଇଲୁ ଆପଣଙ୍କ ଥ୍ରୁ ଜରିଆରେ ଯେ ଆମର SJTA ତରଫରୁ କିଛି ଲିଜ୍ ହୋଲ୍ଡରମାନଙ୍କୁ ନୋଟିସ୍ ଇସ୍ୟୁ ହେଇଛି ରିଗାର୍ଡ଼ିଂ ତାଙ୍କର ଡ୍ୟୁଜ୍ ପେଣ୍ଡିଂ ଅଛି ୱିଥ୍ ରେସ୍ପେକ୍ଟ ଟୁ ଯେତିକି ମାଇନିଂ କରିବା କଥା ତାଠୁ ଅଧିକ ଏକ୍ସଟ୍ରାକ୍ସନ୍ ହେଇଛି କି ଆଉ ସେ ରିଲେଟେଡ଼୍ କିଛି ଡ୍ୟୁଜ୍ ବାବଦରେ SJTA ତରଫରୁ ନୋଟିସ୍ ହେଇଛି। ଯେହେତୁ ଆମେ ମେନଲି ଆମର ଏକ୍ସଟ୍ରାକ୍ସନ୍ ପରମିସନ୍ ଏଗୁଡ଼ା ସବୁ ଦେଉ, ସୋ ଆମର ସେ ରିପୋର୍ଟଟା ଆମର ସବ୍ କଲେକ୍ଟର ଯିଏ ଅଛନ୍ତି ଅଲରେଡ଼ି SO SJTAର, ତାଙ୍କଠୁ ରିପୋର୍ଟ ଆସିଲା ପରେ ଯେଯାଏଁ ସେ ଡ୍ୟୁଜ୍ ଯଦି କ୍ଲିୟର ହେଇନି, ଆମ ସେ ଏକ୍ଜାକ୍ଟଲି ତଥ୍ୟର ଯେଉଁଟା ଅଛି ଡିଟେଲ୍ସ ବିବରଣୀ ଆମ ପାଖକୁ ପହଞ୍ଚି ନାହିଁ। ଆସିଲା ପରେ ଯେଉଁଟା ପରବର୍ତ୍ତୀ ସମୟରେ ଯେଉଁ ମାଇନିଂ କରିବା କଥା, ସେ ମାଇନିଂକୁ ସ୍ଥଗିତ ରଖିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ଇମିଡ଼ିଏଟଲି ନିଆଯିବ। ସେଥିରେ ବ୍ଲାଷ୍ଟିଂ ପରମିସନ୍ ହେଉ କି ଯାହା ବି ହେଉ, ଯଦି ସେଇଟା ଆଗରୁ ତାଙ୍କୁ ଦିଆହେଇଥିଲା, ଯଦି ଭ୍ୟାଲିଡ଼ ବି ଥିବ, ତାହେଲେ ଆମେ ତାକୁ ଟେମ୍ପୋରାରିଲି ହୋଲ୍ଡ କରିବା ପାଇଁ ମଧ୍ୟ ପ୍ରୋଭିଜନ୍ ଅଛି ଏବଂ ସେଇ ଦିଗରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏକ୍ସେସ୍ ମାଇନିଂ ଯେତେବେଳେ ହେଉଛି, ଆକ୍ସନ୍ ନେଉନାହାନ୍ତି ସେ ବାବଦରେ?
ନା, ଦେଖନ୍ତୁ, ଲିଜ୍ ହୋଲ୍ଡର ଅଛନ୍ତି, ଯେ ଲିଜ୍ ଦେଇଛନ୍ତି, SJTA ତରଫରୁ ଲିଜ୍ ଦିଆହେଇଛି, ବଟ୍ ଆମର ବି ଗୋଟେ ସ୍ୱତନ୍ତ୍ର କମିଟି, ଗୋଟେ ଟିମ୍ ମଧ୍ୟ ଆମେ ଗଠନ କରୁଛୁ, ସୋ that ଆଗାମୀ ଦିନରେ ମଧ୍ୟ ଏ ପ୍ରକାରର ଯେଉଁ ଆଲିଗେସନ୍ ଯଦି ଆସିବ, ତାକୁ ଆମେ ଇମିଡ଼ିଏଟଲି ପ୍ରମ୍ପଟଲି ଭେରିଫାଏ କରିବା ପାଇଁ ଏଇ ଯେତେ ସବୁ କ୍ୱାରି ଗୁଡ଼ା ଅଛି, ସେଥିରେ ଭେରିଫାଏ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଟିମ୍ ମଧ୍ୟ ଆମେ ଗଠନ କରିବୁ।
ଠିକ୍ ଅଛି।